We support encounter. We support encounter.
ଆଜି ଆମେ ସମସ୍ତେ ଏକାଠି ହେଇଛୁ ଯେ ଆମେ ଆଉ ଏଇ ଏନକାଉଣ୍ଟର ଯେଉଁ ହେଇଛି ପ୍ରିୟଙ୍କା ରେଡ୍ଡିଙ୍କ ଫରରେ, ତ ଏଇଟାକୁ ଆମେ ବହୁତ ଆଜି ସପୋର୍ଟ କରୁଛୁ। ଆଉ ସେଇଟା ଯାହା ହଉ, ତାଙ୍କୁ ଗୋଟେ ଦୃଷ୍ଟିରୁ ନ୍ୟାୟ ମିଳିଛି। ଦେଖିବାକୁ ଗଲେ ତ ଏମିତି ଆମେ ଚାହୁଁଥିଲୁ କି ସେ ଲୋକମାନଙ୍କୁ ପବ୍ଲିକରେ ଛଡ଼ା ଯାଇଥାନ୍ତା। ତାଙ୍କର ଯେଉଁ ପାଞ୍ଚଟା ଗୋଡ଼ ଅଛି, ସେମାନେ ଯେଉଁ ଅମାନୁଷିକ କାର୍ଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କର ସେଇ ପାଞ୍ଚଟା ଗୋଡ଼କୁ ବିକଳାଙ୍ଗ କରିକି ଆଜି ଛଡ଼ା ହେଇଥାନ୍ତା। କିନ୍ତୁ ଯାହା ବି ହଉ, ପୋଲିସ ସେମାନଙ୍କୁ ଆଜି ଛାଡ଼ିବାକୁ ଦେଇନି, ତାଙ୍କୁ ଏନକାଉଣ୍ଟର କରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ସେଇ ଖୁସିରେ ଆଜି ଆମେ ସେଲିବ୍ରେସନ୍ କରୁଛୁ। ଆଉ ଏତିକି ମୁଁ କହିବି ଥ୍ରୁ ମିଡ଼ିଆ ଯେ ଆମର ଯେଉଁ ଓଡ଼ିଶା ସରକାର ଏଇଭଳିଆ ବି ଗୋଟେ ଷ୍ଟେପ୍ ନିଅନ୍ତୁ ଯେ ଆମ ଓଡ଼ିଶାରେ ଯଦି ବି ଏଇଭଳିଆ କିଛି ଘଟଣା ଘଟୁଛି, ତାହେଲେ ତାକୁ 24 ଘଣ୍ଟା ଭିତରେ ଏଇଭଳିଆ ଗୋଟେ ସଡନ୍ ତାଙ୍କୁ ପନିସମେଣ୍ଟ ମିଳୁ। ହଁ, ଲାଗୁଛି ତ, ସେଇଟା ତ ହେଉଛି। ଆକ୍ଚୁଆଲି ଯଦି ଆମର ପୁରୁଷ ଯଦି ଟିକେ ସଚେତନତା ହେବେ, ଟିକେ ଶିକ୍ଷିତ ହେବେ, ତାହେଲେ ଆରାମସେ ଏଇ କଥାଟାକୁ ଡରିବେ। ଆଉ ଏତିକି ବି ଆମେ ଥ୍ରୁ ମିଡ଼ିଆରେ ଜଣାଯାଉଛୁ ଯେ ପୁରୁଷମାନେ ଭାବନ୍ତୁ ଯେ ଆଉ ନାରୀ ସମାଜ ମାନେ ସମସ୍ତେ ଆମର ମା ଆଉ ଭଉଣୀ। ସେଇଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଏଇଟା ଜଣାଉଛୁ ଯେ ଆମର ଅନୁରୋଧ ଯେ ଆପଣ ଏଇଭଳି ଯେଉଁ ଆମର ଓଡ଼ିଶାରେ ହେଉଛି, ଆପଣ ସେଇଭଳି ମାନେ ଏଇ ଯେଉଁ ଷ୍ଟେପ୍ଟା ନିଆହେଲା, ଏନକାଉଣ୍ଟର ଷ୍ଟେପ୍, ସେଇଭଳି ଷ୍ଟେପ୍ କିଛି ନିଆଯାଉ ଆମ ଓଡ଼ିଶାରେ, ତ ଲୋକମାନେ ନିଶ୍ଚିନ୍ତ ଡରିବେ। ଏହାର ଫଳଟା ନିଶ୍ଚିନ୍ତ ଲୋକମାନଙ୍କ ଉପରେ ପ୍ରଭାବ ପକେଇବ, କିଛି ନା କିଛି ପକେଇବ।
ଆମ ସମ୍ବିଧାନ କଥା ମୁଁ କହିବି ଛାଡ଼, ହାଇଦ୍ରାବାଦ ଯେଉଁ ସମ୍ବିଧାନ ଯେଉଁ କାର୍ଯ୍ୟକଳାପ କରିଛନ୍ତି ସେ ଠିକ୍ ଅଛି, ସେଥିପାଇଁ କିଛି ଲୋକ ଡରି ପାରନ୍ତି। ବଟ୍ ମୁଁ ଚାହୁଁଥିଲି କି ଆମ ସଂସ୍କୃତି, ଆମ ଓଡ଼ିଶା ସଂସ୍କୃତି ଚାହୁଁଥିଲା ଯେ କି ଅଧିକା କିଛି ହେଇଥିଲେ ଭଲ ହେଇଥାନ୍ତା। କାରଣ ଯେଉଁଭଳି ଭାବରେ ସେ ନିର୍ମମ ଭାବରେ ହତ୍ୟା କରିଥିଲେ ଆମ ପ୍ରିୟଙ୍କା ରେଡ୍ଡି, ଯିଏ ଜଣେ ଦେଶର ସେବିକା ଥିଲେ, ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାହେଇଥିଲା, ଏଇ ଯେଉଁ ଦଣ୍ଡବିଧାନ ଆମେ ତା ଦେହରେ ସାଟିସ୍ଫାଏଡ଼ ନୁହଁ। କାରଣ ତାଙ୍କୁ ସେଇଭଳି ଭାବରେ ହତ୍ୟା କରିବାର ଥିଲା, ତାଙ୍କୁ ସେମିତି ହାତ ଗୋଡ଼ ଜାଳିକି ଖଣ୍ଡ ଖଣ୍ଡ କରି ପୋଡ଼ି ଦେବାର ଥିଲା। ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, କାହିଁକିନା ଏ ତ ପୁରୁଷ ସମାଜ ପାଇଁ ଏଇ ଯେଉଁ ଦଣ୍ଡବିଧାନ ହେଲା, ଏନକାଉଣ୍ଟର ହେଲା, ଅବଶ୍ୟ ଏନକାଉଣ୍ଟର ହେଲେ ଠିକ୍ ଅଛି, କିନ୍ତୁ ମୁଁ ଚାହୁଁଛି ଆଉ ଟିକେ କଠୋର ଦଣ୍ଡ ହେଲେ ଭଲ ଲାଗିବ। ଆମେ କାରଣଟା କହିବାକୁ ଚାହୁଁ, କ'ଣ ଭାବୁ, ଆମେ କ'ଣ କହିପାରିବୁ? ଆମ ନାରୀ ସମାଜ ମାନେ ଏତେ ଅସୁରକ୍ଷିତ ଯେ ଯାହାକି ପୁରୁଷ ସମାଜ ତାକୁ ଯେଉଁ ବାଗିଆ ଦୃଷ୍ଟିରେ ଦେଖୁଛନ୍ତି, ଯଦି ସେଇ ଦୃଷ୍ଟିକୁ ସେ ମା ଭଉଣୀ ଭାବରେ ଯଦି ତାଙ୍କୁ ବ୍ୟବହାର ଦେଖେଇ ଯଦି ସେ ତାକୁ ସେଇଭଳି ଭାବରେ ନେଇ ଚାଲନ୍ତେ, ତାହେଲେ ଏଭଳି ଦୁଷ୍କର୍ମ ଘଟନ୍ତା ନାହିଁ। କିନ୍ତୁ ସମାଜରେ ତ ସମସ୍ତେ ସମାନ ନୁହନ୍ତି ନା, ସମସ୍ତ ମନୋବୃତ୍ତି ସମାନ ନୁହଁ। ଫିର୍ ବି ଆମେ ଆମ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କିଛି ସଚେତନ ହୁଅନ୍ତୁ, ଏଭଳି ଦୁଷ୍କର୍ମ କରନ୍ତୁ ନାହିଁ ନା ଏଭଳି ଏନକାଉଣ୍ଟର ହେଇ ମରନ୍ତୁ ନାହିଁ।